ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ତାଙ୍କ ଘରର ଝିଅ ଥିଲା, ଭାରତୀୟ ଜନତା ପାର୍ଟିର ଘରର ପରିବାର ଝିଅ ଥିଲା ଏବଂ ତାର ଯେତେବେଳେ ଦେହାନ୍ତ ହେଲା, ତାକୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସନ୍ଦେହ ତ ହେଉଛି ଯେ ତାକୁ ପୋଡ଼ିକି ମାରି ଦିଆଯାଇଛି ବୋଲି। ଏ ଘଟଣାରେ ସରକାର ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବ୍ୟାକଫୁଟ୍ରେ ଥିଲେ ଏବଂ ସେ ଘଟଣାକୁ ଚାପି ଦେବା ପାଇଁ, ଲୁଚେଇ ଦେବା ପାଇଁ, ଜନମାନସରୁ ଏ ଘଟଣାକୁ ହଟେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରିକି ବଳଙ୍ଗା ଝିଅ ଉପରେ ହୁଏତ କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ କିରୋସିନ ଢାଳିକି ନିଆଁ ଲଗେଇ ମାରିଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ଦୈବାତ ସେଦିନ ଈଶ୍ୱରଙ୍କ କୃପାରୁ ସିନା ସେ ବଞ୍ଚିଗଲା, କିନ୍ତୁ ଏ ସରକାରର ଯେଉଁ ଅପରାଧିକ ମାନସିକତା, ଯେଉଁ କୁତ୍ସିତ ମାନସିକତାରୁ ସେ ନିଜକୁ ବଞ୍ଚେଇ ପାରିଲା ନାହିଁ। ଏହା ସେମାନଙ୍କ ଉପରେ ଓଲଟା ବୁମେରାଙ୍ଗ ହେଲା। ନିଶ୍ଚିତ ରୂପେ ବଳଙ୍ଗା ଝିଅ ପ୍ରତି ଆମ ସମସ୍ତଙ୍କର ସମ୍ବେଦନଶୀଳତା ଯୋଡ଼ି ହେଇକି ରହିଛି। ଆମେ ଚାହୁଁଥିଲୁ ସେ ପୁନର୍ବାର ସୁସ୍ଥ ହେଇ ଫେରି ଆସୁ ଏବଂ ତାର ଯେଉଁ ସ୍କିନ୍ ସର୍ଜରୀ ମଧ୍ୟ ଚାଲିଥିଲା ବୋଲି ବାରମ୍ବାର ଖବର ଆସୁଥିଲା। ତ ସେଥିମଧ୍ୟରୁ ଆମେ ଟିକେ ଆଶ୍ୱସ୍ତ ଥିଲୁ କି ଝିଅଟି ସୁସ୍ଥ ହେଇ ଫେରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଭେଟିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାକୁ ଭେଟିକି ଷ୍ଟେଟମେଣ୍ଟ ଦେବା, 6 ଦିନ ପୂର୍ବରୁ ମାନେ ଓପନଲି ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେବା କି ସେ ଝିଅ ସୁସ୍ଥ ଅଛି, ବହୁତ ଜଲ୍ଦି ଫେରିବ। ଇଏ ତମାମ ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ, କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ସେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା। ଯେତେବେଳେ ପ୍ରଥମେ ଝିଅଟି ବୟାନ ଦେଇଛି ଯେ 3 ଜଣ ଦୁର୍ବୃତ୍ତ ମୋ ଦେହରେ କିରୋସିନ ପକେଇ ନିଆଁ ଲଗେଇ ଦେଲେ ଏବଂ ଷ୍ଟ୍ରଙ୍ଗଲି ସେ ଚାଲିକି ଜଣ ପରିବାରକୁ ଯାଉଛି ଏବଂ ଦୁଃଖୀଶ୍ୟାମ ସ୍ୱାଇଁଙ୍କୁ ତାର ମାନେ ଦୁଃଖଟା ଜଣାଉଛି, ସେ ଅବସ୍ଥାରେ ଯେଉଁ ମାନସିକତାରେ ଥିବ, ଯେକୌଣସି ହ୍ୟୁମାନ୍ ବିଙ୍ଗ ହୁଅନ୍ତୁ, ଆପଣ ପର୍ଟିକୁଲାର ମହିଳାକୁ ବି ନିଅନ୍ତୁ ନାହିଁ, ଯେକୌଣସି ହ୍ୟୁମାନ୍ ବିଙ୍ଗ ସେତେବେଳେ ତା ପାଇଁ ଜୀବନ ମରଣର କଥା, ସେ ସେତେବେଳେ ମିଛ କ'ଣ ପାଇଁ କହିବ? ଇଏ କଥା ତ ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି କରୁଛି। କୌଣସି ନା କୌଣସି ଦୃଷ୍ଟିରୁ ଆପଣ ସବୁ କେସ୍ର ସବୁ ଆଙ୍ଗେଲକୁ ଯଦି ବିଚାରକୁ ନେବେ, ଏହା ଏକ ହତ୍ୟା ବୋଲି ଜଣାପଡ଼ୁଛି।
ମ୍ୟାଡ଼ାମ, ଗୋଟେ ସ୍ପଟ ଉପରେ ଗୋଟେ ମୁଦି ବି ମିଳିଥିଲା, ତାପରେ ତାପରେ ଗୋଟେ ତାଙ୍କ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଉଥିଲା।
ରୂପା ମୁଦି।
ଏସବୁ କଥା ସାମ୍ନାକୁ କ'ଣ ପାଇଁ ଆସୁଛି? ଡିଜି ମହାଶୟ ମଧ୍ୟ ଯାଇଥିଲେ।
ହଁ, ମୁଁ କହିଲି ଯେ ଭାର୍ଗବୀ ନଦୀ ପଠାକୁ ନିଜେ ଡିଜି ମଧ୍ୟ ସେଇଦିନ ଯାଇଥିଲେ। ଯେଉଁ ଯେଉଁ ଜିନିଷକୁ ସେମାନେ ଜବତ କରିବା କଥା କରିଛନ୍ତି, ଯେମିତିକି ରୂପା ମୁଦି, ଯେଉଁ ବଟଲରେ କିରୋସିନ ଅଣାଯାଇଥିଲା, ସେଟା ବି ସେମାନେ ତାକୁ ଜବତ କରିଛନ୍ତି ଏବଂ ପୀଡ଼ିତାର ବୟାନ ମଧ୍ୟ ବାର ବାର ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୁଲାସା ହେଲା ନାହିଁ। ଆମେ ଆଶା କରୁଛୁ ଯେ ଏ ରହସ୍ୟ ରହସ୍ୟ ହେଇକି ନ ରହିଯାଉ। ମୋତେ ସନ୍ଦେହ ହେଉଛି ଯେ ଅନେକ ଘଟଣା, ଅତୀତର ଅନେକ ମହିଳାଙ୍କ ଉପରେ ଘଟିଥିବା ଘଟଣା ଗୁଡ଼ିକ ଉପରୁ ଯେମିତି ପର୍ଦ୍ଦା ହଟି ନଥିଲା ଏବଂ ସରକାରଙ୍କର ଚାପରେ ପୋଲିସ ତାକୁ ଚପେଇ ଦେଇଥିଲା, କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ବଳଙ୍ଗା ପୀଡ଼ିତା ଘଟଣାର ରହସ୍ୟ ଉନ୍ମୋଚନ ହେବ ନା ନାହିଁ, ତା ମଧ୍ୟ ଏକ ଦ୍ୱନ୍ଦ୍ୱ ଏବଂ ସନ୍ଦେହର କାରଣ ନିଶ୍ଚିତ ରୂପେ।
ମ୍ୟାଡ଼ାମ, ଦେଖିବାକୁ ଗୋଟେ ଜିନିଷ ଯେ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।